କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡର ରହସ୍ୟ ଖୋଜୁଛି ପୋଲିସ। କ'ଣ ସେଇ ଚିପ୍ରେ କ'ଣ ରହିଛି ଭିଡ଼ିଓ, ତାର ମଧ୍ୟ ଖୋଲତାଡ଼ ହେଉଛି। ଏବଂ ଆରି ଭିତରେ 3 ଜଣ ଅଭିଯୁକ୍ତ ଧରାପଡ଼ିଥିଲା ବେଳେ ଏବେ ବି 3 ଜଣ ଫେରାର ଅଛନ୍ତି ଏବଂ ତାଙ୍କର ଭିତରେ ଜଣେ ମାଷ୍ଟର ମାଇଣ୍ଡ, ଯିଏକି ସେ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ, ତାଙ୍କର ପତ୍ତା ମିଳିନି। ଏବଂ ଏବେ ଚର୍ଚ୍ଚା ଆସୁଛି କି ତାଙ୍କ ସହିତ ଆଉ ଜଣେ ମହିଳା ମଧ୍ୟ ତାଙ୍କର ସେ ଫେରାର ରହିଛନ୍ତି ଏବଂ ତାଙ୍କର ମଧ୍ୟ ପତ୍ତା ମିଳୁନି। ଆମେ ଅଛୁ ସେ ଦ୍ୱିତୀୟ ମହିଳା ଯିଏ ତାଙ୍କ ସହିତ ଫେରାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆସୁଛୁ ତାଙ୍କ ସ୍ୱାମୀଙ୍କର। ଇଏ ହେଉଛନ୍ତି ଅରୁଣ ଭୋଇ, ଯିଏକି ତାଙ୍କ ସେ ଯେଉଁ ଦ୍ୱିତୀୟ ମହିଳା ଯିଏ ଫେରାର ଅଛନ୍ତି ତାଙ୍କର ସ୍ୱାମୀ। ତାଙ୍କଠାରୁ ଜାଣିବା ପୁରା ଘଟଣା। କ'ଣ କହିବେ, ଏ କେବେଠୁ ଆପଣଙ୍କ ସ୍ତ୍ରୀ ଶର୍ମିଷ୍ଠା ରାଉତ ଠାରୁ ସହିତ ଯାଇଛନ୍ତି ଏବଂ କେବେଠାରୁ ତାଙ୍କର ପତ୍ତା ମିଳୁନି ଏବଂ କ'ଣ କହିକି ଯାଇଥିଲେ ସେ?
ସେ ଦୀର୍ଘ 8 ଦିନ 10 ଦିନ ପାଖାପାଖି ହେବ, ଦୀର୍ଘ ସୋମବାର କିମ୍ବା ରବିବାର ସକାଳ ଭୋର ବାହାର ହେବ ସେ ପ୍ରତିଶ୍ରୁତି ଦେଲେ। ଭୋର ଭୋରୁ ଉଠିଲେ। ମୁଁ ତାଙ୍କୁ ହଠାତ୍ କିନା ପଚାରିଲି, କୁଆଡ଼େ ଯାଉଛ? ନା, ଆମେ ଯାଉଛୁ ଚାନ୍ଦବାଲି ଥାନାକୁ। ଆଉ ବ୍ୟସ୍ତ ହଉନି, ଆମେ 9ଟା 9:30 ଭିତରେ ପହଞ୍ଚିବୁ, କଥା ହେବୁ। ମୁଁ ଯଦି ଯାଉଛ ତାହେଲେ ସାର୍ଙ୍କ ହାତରେ ଭେଟ ହେବ, ଭେଟ ହେଇକି କ'ଣ ହେଇଛି କ'ଣ ନାହିଁ କଥା ହେବ। ସେତିକି ସାର୍ କଥା ହେଲା ପରେ ସକାଳୁ ସକାଳୁ ମୁଁ ମୋର ବାଧାରେ ଥିଲି, ଶୋଇଲି। ସେ ଗଲେ। ତାପରେ ଆଉ ମୋବାଇଲ ଫୋବାଇଲ କିଛି କାମ କଲାନି, ମୋ ଫୋନ୍ ବି କାମ କଲାନି। କଣ୍ଟାକ୍ଟ ସକାଳୁ ସୋମବାର କିମ୍ବା ରବିବାର ଭୋର ଭୋର ତ ଆଉ ସେ ଯାଇଛନ୍ତି।
ସକାଳୁ
ଗଲା ପରେ ତାଙ୍କର ଫୋନ୍ ଫୋନ୍ କିଛି ମିଳିଲାନି କି ଖବର କିଛି ମୋତେ ମିଳିଲାନି। ମୁଁ ମୋ ଡ୍ୟୁଟିରେ କାମରେ ଯାଇଥିଲି। ହଠାତ୍ କିନା ଏୟାରଫିଲ୍ଡ ଥାନାରୁ ଫୋନ୍ ଆସିଲା। ଏୟାରଫିଲ୍ଡ ଥାନାରେ ଡାକିଲେ ମୋତେ, ଆମର ମୋଟର ଖରାପ ହେଇଛି। ମୁଁ ସେଠି ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ସେଠି ଚାନ୍ଦବାଲି ଥାନା ପୋଲିସ ଥିଲେ। ମୋତେ ପଚାରିଲେ ସବୁ କଥା, ଯାହା ଜାଣିଥିଲି ତାହା ସତ କହିଲି। ତାପରେ ମୋତେ ନେଇଗଲେ ଡିସିପି ଅଫିସ୍। ଡିସିପି ଅଫିସରେ ଆଇଏସ୍ ଆସିଥିଲେ, ଚାନ୍ଦବାଲି ଆଇଏସ୍। ସେଠୁ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇକି ତାପରେ ମୋଠୁ ଡାଟା ସବୁ ନେଲେ। ନେଲା ପରେ 2 ଦିନ ପର୍ଯ୍ୟନ୍ତ ସେଠୁ ତାପରେ ମୋ ପୁଅର ମୋବାଇଲ ବି ଟ୍ରାକ୍ କଲେ, ତା ମାମା କୋଉଠି କ'ଣ କଥା ହେଉଥିଲା, ସେଠୁ ମୋବାଇଲ ବି ତାକୁ ନେଇଗଲେ। ମୋ ପୁଅକୁ ମୋତେ ବି ନେଇଯାଇଥିଲେ। ସୋମବାର, ମଙ୍ଗଳବାର, ବୁଧବାର ସେଠୁ ମୋତେ ରଖିଲେ ଥାନାରେ, ନୂଆପଲ୍ଲୀ ଥାନାରେ। ନୂଆପଲ୍ଲୀ ଥାନାରୁ ସେଠୁ ମୁଁ ରାତି ମୋତେ ଆଣିକି ଶୋଇଛାରେ ଭଦ୍ରାମୀ ହିସାବରେ, ଲୋକ ହିସାବରେ ମୋତେ ଆଣିକି ଘରେ ଛାଡ଼ିଲେ।
ଗୋଟେ କଥା ହଉଛି, ଏବେ କିଛି ଜଣାପଡ଼ିଲା ସେ ଆପଣଙ୍କୁ ପୁଲିସ ଆପଣଙ୍କୁ କ'ଣ ପଚାରିବା ପାଇଁ?
ମୋତେ ସେଇଥିପାଇଁ ପଚାରୁଥିଲେ, ତମ ସ୍ତ୍ରୀ ଯଦି ତମେ ତାଙ୍କ ସ୍ୱାମୀ, ତମ ସ୍ତ୍ରୀ କେମିତି ଜାଣିନା, କୁଆଡ଼େ ଗଲେ, କ'ଣ କଲେ, କ'ଣ ପାଇଁ? ମୁଁ ଆଜ୍ଞା ସେ କଥା ମୁଁ କହିପାରିବିନି, ମୁଁ ତ ମିସ୍ତ୍ରିଆ ଲୋକ, କୁଆଡ଼େ ଯାଏ କାମ କରିକି ଯାଏ, ରାତିରେ ମୁଠେ ଯାହା ପଇସା ତ ଦିଏ ଘରେ ପନିପରିବା କିଣନ୍ତି, ମୁଁ ମୋର ଖାଏ ପିଏ ଘରେ ଶୁଏ। ମୋର ଆଜ୍ଞା କୋଉଥିରେ ମୁଣ୍ଡ ପୁରାଏନି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ମୁଁ କୌଣସି କଥା ମୁଣ୍ଡରେ ପୁରାଏନି, କାହିଁକିନା ଡକ୍ଟର ମୋତେ ମନା କରିଛନ୍ତି ତମେ କୌଣସି କଥା ମୁଣ୍ଡରେ ନେବ ନାହିଁ।
ଓକେ, ଏବେ ଆପଣଙ୍କ ଯିଏ ପତ୍ନୀ ଯିଏ, ସେ ତାଙ୍କ ନାଁ କ'ଣ ଏବଂ ସିଏ କେବେଠାରୁ ସେ ଯୋଉ ଆଶ୍ରମକୁ ଯାଉଥିଲେ ଏବଂ ସେଠି କାମ କରୁଥିଲେ ଏବଂ ଶର୍ମିଷ୍ଠାଙ୍କ ସହିତ କେବେ ସହିତ ଯୋଗାଯୋଗ ହେଲା ତାଙ୍କର?
ମୋ ସ୍ତ୍ରୀ ନାଁ ହେଲା ଝୁନା ଭୋଇ। ସେ ମ୍ୟାକ୍ସିମମ୍ 5-6 ମାସ ଭିତରେ ସେ ଯେଉଁ ବୁଧ ଆଶ୍ରମ କରିଥିଲେ, ସେ ବୁଢ଼ା ବୁଢ଼ୀଙ୍କ ସେବା କରିବାକୁ ଯାଆନ୍ତି, କାମଧନ୍ଦା କରନ୍ତି, ପନିପରିବା ଦିଅନ୍ତି। ଏତିକି ହେଲା ମୁଁ ଜାଣେ। ହଁ, ଗୋଟେ ଆଶ୍ରମକୁ ଯାଉଛି, ବୁଢ଼ା ବୁଢ଼ୀଙ୍କର ସେବା କରୁଛୁ, କର ଭଲ କାମ କର, ଏତିକି ହେଉଛି ମୁଁ ଜାଣେ। ତାପରେ କ'ଣ ଭଲ ମନ୍ଦ କଥା ଆଜ୍ଞା ମୁଁ କେବେ ପଚାରେନି କି ସେ ମୋତେ କିଛି କୁହନ୍ତୁନି।
ଏବେ କ'ଣ ସେଇ ବାବଦରେ କିଛି ଦରମା ଫରମା କିଛି ଯେ କୁହାହଉଛି ଏଇ ଯୋଉ ଯେବେଠୁ ସେ ଗଲେ, ଆପଣ କହୁଛନ୍ତି ରବିବାର କିମ୍ବା ସୋମବାର ହବ, ଏଇ ଯୋଉ କି 8 ତାରିଖ 8 ଦିନ ତଳ ଯାଇଛନ୍ତି, ତ ତା ପୂର୍ବରୁ ଏଇ ଯୋଉ ଗୋଟେ କୁହାହଉଛି ଗୋଟେ ମାନସ ବୋଲି କ୍ୟାମେରାମ୍ୟାନ ଗୋଟେ ହତ୍ୟା କରାଯାଇଛି, ଏଇ ହତ୍ୟା ସମ୍ପର୍କିତ କ'ଣ ଅପହରଣ କି ଚିପ୍ ଭିଡିଓ କିଛି ଶୁଣିଥିଲେ?
ନାଇଁ, ଦରମା ଫରମା କିଛି ନାଇଁ ସାର୍, ସେ କଥା ମୁଁ କିଛି ଖବର ପାଇନି ସାର୍।
କ'ଣ ସେ ଚିପ୍ କ'ଣ ଅପହରଣ କ'ଣ ସମ୍ପର୍କରେ ବା କଥା ହଉଥିଲେ?
ଚିପ୍ ହରଣ କି ଅହର ଭିତରେ ମୁଁ କୌଣସି ଧାରଣା ନାହିଁ ମୋର ସାର୍।
ଆପଣ ଶର୍ମିଷ୍ଠା ଯୋଉଙ୍କ ସହିତ ଆପଣଙ୍କର ଯୋଉ ସ୍ତ୍ରୀ ଯିଏ ଯେତେବେଳେ ଗଲେ ବା ତା ପୂର୍ବରୁ ଆଲୋଚନା କରୁଥିଲେ କେବେ ଅପହରଣ?
କୌଣସି ଅପହରଣ ନା, ମୁଁ ଏ ବିଷୟରେ କିଛି ତାଙ୍କୁ ପଚାରିନି, କ'ଣ ହେଇଛି କ'ଣ ନାହିଁ ଏ ବିଷୟରେ ମୋର କିଛି ଧାରଣା ନାହିଁ।
କାହିଁକି ତମେ ତାଙ୍କୁ ଉଠେଇକି ଆଣିଲ? ମାନସ ଅପହରଣ ଘଟଣା ସମ୍ପର୍କରେ?
ନା ସାର୍, ମୁଁ ସେ କିଛି ଜାଣିନି। ନା, ମୁଁ କିଛି ଜାଣିନି।
ଆଉ ଗୋଟେ କଥା ହେଲା କି ଏବେ କୁହାଯାଉଛି ଆପଣଙ୍କ ସ୍ତ୍ରୀ ଏଇ କେସ୍ରେ କୁଆଡ଼େ ଇନଭଲ୍ଭ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି ବର୍ତ୍ତମାନ, ଏବଂ ପୁଲିସ ମଧ୍ୟ କଥା କହୁଛି କି ହଁ ସେ ବି ୱାନ୍ ଅଫ୍ the, ସେ ବି ଜଣେ ଅଭିଯୁକ୍ତ ବୋଲି କୁଆଡ଼େ।
ନାଇଁ, ଯଦି ଆଇନ ଅନୁସାରେ ଯଦି ମୋ ସ୍ତ୍ରୀ ବି ସେଥିରେ ସାମିଲ ଥାଏ, କୌଣସି ପଦକ୍ଷେପ ନେବାର ଅଛି ପ୍ରଶାସନ ଅନୁଭବ ନେଲେ ମୁଁ ବି ରାଜି ଅଛି। ଯଦି ଆଇନଟା ଆଇନ ବାଟରେ ଯାଉ, ଯିଏ ଦୋଷୀ ଦୋଷୀ ସାବ୍ୟସ୍ତ କରାଯାଉ, ପ୍ରକୃତ ରହସ୍ୟଟା ଆଜ୍ଞା ପଦାକୁ ବାହାରୁ। ଯଦି ପ୍ରକୃତ ନାଇଁ, ଏଇ ଜିନିଷଟା ପାଇଁ ପ୍ରକୃତରେ ମୋ ସ୍ତ୍ରୀ ଆଜିକି 8 ଦିନ 10 ଦିନ ହେଲାଣି ନିଖୋଜ ଅଛି। ସସ୍ମିତା ମ୍ୟାଡ଼ାମଙ୍କ ହାତରେ ଯାଇଛି, ସେ ମାଇକିନାକୁ ମୁଁ ଦେଖିଛି, ଶର୍ମିଷ୍ଠା ମ୍ୟାଡ଼ାମ ହାତରେ ଯାଇଛି। ଯେହେତୁ ମୋ ସ୍ତ୍ରୀ କେତେ ସୁରକ୍ଷା ଅଛି କି କେତେ ଭଲ ଅଛି ମନ୍ଦ ଅଛି ମୁଁ ଆଜ୍ଞା ଖବର ପାଉନି। ମୋର ବନ୍ଧୁ ବାନ୍ଧବ ଠାରୁ ସବୁ ଖୋଜିକି ସାରିଲାଣି, କୌଣସି ଖବର ମିଳୁନି। ତାପରେ ଲାଷ୍ଟକୁ ମୁଁ ପ୍ରଶାସନକୁ ଜଣେଇଛି, ସାର୍ଙ୍କୁ ଜଣେଇଛି ଏଇ ବିଷୟରେ, ଆଜ୍ଞା ମୋ ସ୍ତ୍ରୀକି ମୁଁ ଖୋଜୁଛି, ମୁଁ ପାଉନି।
ଏତିକି କଥା ଆଜ୍ଞା।
କଥା ଆପଣଙ୍କର କୁହାଯାଉଛି ଏ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ବିଷୟରେ ଆପଣ କ'ଣ ପୁଲିସ ଆପଣ କ'ଣ ଶୁଣୁଛନ୍ତି?
ନା, ମୁଁ କହିପାରିବିନି କ'ଣ ପାଇଁ ସେ 2 ଜଣ ଫେରାର।
ତାହେଲେ ଫେରାର କାହିଁ ରହିଛନ୍ତି? ତାହେଲେ ଆଙ୍କର କିଛି ହତ୍ୟାକାଣ୍ଡରେ ଲିଙ୍କ ଅଛି ବୋଲି ତ?
ଏଇ ଯଦି ଥିବ, ଯଦି ଦୋଷୀ ସାବ୍ୟସ୍ତ ହେବାର ଥିବ, 2 ଜଣ ଦୋଷୀ ସାବ୍ୟସ୍ତ ହେବେ କି କୌଣସି ମୌଖିକ ହିସାବରେ ପ୍ରଶାସନ ସାହାଯ୍ୟ କରିବ କି କରିବ, ଦୋଷୀ ସାବ୍ୟସ୍ତ ଅଛି ତାକୁ ଦଣ୍ଡ ଆଇନ ଅନୁସାରେ ଦଣ୍ଡ ଦିଅ, କିଛି ଅସୁବିଧା ନାହିଁ।
ଓକେ, ଆପଣ ଆଉ ଗୋଟେ କଥା ହେଲା କି ଆପଣ କ'ଣ ମାନେ କ'ଣ ସେ ଆଶ୍ରମରେ ଏମିତି କ'ଣ ହୁଏ? କୁହାଯାଉଛି କି ସେ ଆଶ୍ରମରେ କିଛି ଖରାପ ଜିନିଷ ଆଲୋ।
ନାଇଁ ଆଜ୍ଞା ସାର୍, ଶୁଣନ୍ତୁ, ସେଥିରେ ଆଜ୍ଞା ମୋର ଧାରଣା କିଛି ନାହିଁ। ମୋର ଗୋଟେ ଧାରଣା ହେଲା ମୁଁ ଘରକୁ ଖାଏ ଆଉ ଲୋକଙ୍କର କାମ କରିବା ଯାଏ, ସେବା କରିବାକୁ, ଏଥିରେ କୌଣସି ଆଜ୍ଞା ମୋର ଅନୁଧ୍ୟାନ ନାହିଁ।
ଆପଣଙ୍କ ପତ୍ନୀ ଏବେ କୋଉଠି କିଛି ଖୋଜ ଖବର ଆପଣ ନେଲେନି?
ମୁଁ ବହୁତ ଖୋଜିଲାଣି ଆଜ୍ଞା, ଆଜିକି 10 ଦିନ ହେଲାଣି, ଲୋକ ବି ଖୋଜୁଛନ୍ତି। ତାପରେ ମୁଁ କୌଣସି ପତା ମିଳୁନି। ପତା ନ ମିଳିବା ପରେ ମୁଁ ସାର୍ଙ୍କୁ କହିଛି।
ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ପତ୍ନୀଙ୍କର ଏଥିରେ ଇନଭଲଭମେଣ୍ଟ ଅଛି ନା ନାହିଁ?
ଥାଇପାରେ କିମ୍ବା ନଥାଇପାରେ, ମୁଁ ତ ଜାଣିନି କୌଣସି ଜିନିଷ କି କ'ଣ ଘଟଣା, ମୁଁ ତ କହିପାରିବିନି।
ଶର୍ମିଷ୍ଠା ରାଉତ ଏଇ ଯୋଉ କଥା କୁହାଯାଉଛି ସେ ତାଙ୍କର କେଉଁଭଳିଆ ଲୋକ ସେ?
କହିପାରିବିନି। ସେ ମୁଁ ତା ହାତରେ ମିଶେନି କି ମୁଁ ତାଙ୍କ ସହିତ ମୋ ରିଲେସନ୍ କ'ଣ।
ସେଦିନ ଯୋଉ ରାତିରେ ଯୋଉ ଗଲେ ଏଇଠୁ ସେ କୋଉଠିକି ଆସିଥିଲେ ନେବା ପାଇଁ?
ସେ ଏଇଠିକି ଆସିଥିଲା,
କେତେବେଳେ ଆସି ପହଞ୍ଚିଲେ, କୋଉ ଗାଡ଼ିରେ ଆସିଥିଲେ?
ଭୋର ଭୋର ଆସିଥିଲା, ସ୍କୁଟରରେ ଆସିଥିଲା।
ଆପଣ ଜାଣିଛନ୍ତି ମାନସ ବୋଲି ଗୋଟେ ପିଲା ଶର୍ମିଷ୍ଠା ପାଖରେ କାମ କରୁଥିଲା କ୍ୟାମେରାମ୍ୟାନ୍ ହିସାବରେ, ତାକୁ ଅପହରଣ କରାଗଲା, ତାକୁ ଗୋଟେ ଘରେ ନେଇକି ତାକୁ ମାରଧର କରାହେଲା, ହତ୍ୟା କରାଗଲା ଏବଂ ତାକୁ ନେଇ ନୟାଗଡ଼ରେ ପୋତି ଦିଆଗଲା।
ନାଇଁ ସାର୍, ସେ ବିଷୟରେ ମୁଁ ଜାଣିନି। ମୁଁ କିନ୍ତୁ ତଦନ୍ତ ବାହାରେ ଥିଲି। ମୋତେ ସୋମବାର ନେଇଗଲେ, ରଖିଲେ, ବୁଧବାର ମୋତେ ଛାଡ଼ିଲେ। ବୁଧବାର ଛାଡ଼ିଲା ପରେ ମୁଁ ମୋର ଖୋଜା ଆରମ୍ଭ କଲି। ମୁଁ ଆଉ ତାପରେ କିଛି ଜାଣିନି କିଛି।
ଏବେ ଆପଣ କ'ଣ ଆପଣ କହିପାରିବେନି କି ହତ୍ୟାକାଣ୍ଡରେ ଆପଣଙ୍କ ପତ୍ନୀଙ୍କ ଇନଭଲଭମେଣ୍ଟ ଅଛି ନା ନାହିଁ?
ଯଦି ଇନଭଲ୍ଭ ଥିବ, ଆଇନ ଅନୁସାରେ ଦଣ୍ଡନୀୟ ନିଶ୍ଚିତ ପ୍ରଶାସନ ଦେବ, ଗଭର୍ଣ୍ଣମେଣ୍ଟ ଦେବ, କିଛି କହିବାର ନାହିଁ।
ଆପଣ କ'ଣ ଭାବୁଛନ୍ତି ଫେରାର ରହିବା ଗୋଟେ ସନ୍ଦେହ କରୁନି?
ନିଶ୍ଚିତ ଆଜ୍ଞା, ମୋ ସ୍ତ୍ରୀ ବଞ୍ଚିଛି ମରିଛି ମୁଁ ଜାଣିନି ଆଜ୍ଞା, ମୁଁ ପ୍ରଶାସନକୁ ଜଣେଇଛି।
ନା ସନ୍ଦେହ ବି କରୁନି କି ସତରେ କ'ଣ ଏଇ ହତ୍ୟାକାଣ୍ଡରେ ଆଙ୍କର ଇନଭଲଭମେଣ୍ଟ ଅଛି?
ନିଶ୍ଚିତ। ସେ ନାଇଁ, ସେ କଥା ନାଇଁ, ମୋର ସେଥିରେ ଆଜ୍ଞା ଧ୍ୟାନ ନାହିଁ କ'ଣ ଭଲ ମନ୍ଦ। ମୁଁ ଖୋଜୁଛି ମୋ ସ୍ତ୍ରୀ କୁଆଡ଼େ ଯାଇଛି। ମୁଁ ଖୋଜିଲି, ବହୁତ ବନ୍ଧୁବାନ୍ଧବ ଖୋଜିଲି, ତାପରେ ମୁଁ ପାଇଲି। ନ ପାଇବା ଭିତରେ ମୁଁ ସାର୍ଙ୍କୁ ଜଣେଇଲି।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ବର୍ତ୍ତମାନ ଝୁନୁ ଭୋଇ ଯିଏକି ଏଇ ଘଟଣାରେ ଶର୍ମିଷ୍ଠା ରାଉତଙ୍କ ସହିତ ଫେରାର ଅଛନ୍ତି, ତାଙ୍କ ସ୍ୱାମୀ ଅରୁଣ ଭୋଇ ସିଧାସଳଖ କହୁଥିଲେ କି ନିହାତି ଭାବରେ ତାଙ୍କ ପତ୍ନୀଙ୍କୁ ସେ ମଧ୍ୟ ଖୋଜୁଛନ୍ତି। ହତ୍ୟାକାଣ୍ଡ ପରଠାରୁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସହିତ ସିଏ ମାନେ ଫେରାର ହେବା ନିହାତି ଭାବରେ ଅନେକ ସନ୍ଦେହ ସୃଷ୍ଟି କରୁଛି। ତାଙ୍କର ଯଦି ଏଥିରେ ଇନଭଲଭମେଣ୍ଟ ବି ଥାଏ, ଭୂମିକା ଥାଏ ବା ଜଡ଼ିତ, ତାହେଲେ ଆଇନ ଅନୁଯାୟୀ ଦଣ୍ଡ ମଧ୍ୟ ଯାହା ଦେବା କଥା ଦିଆଯାଉ। କିନ୍ତୁ ସେ ମଧ୍ୟ ତାଙ୍କ ସ୍ତ୍ରୀଙ୍କର ଏପର୍ଯ୍ୟନ୍ତ ପତ୍ତା ପାଉନାହାନ୍ତି। ଅନ୍ୟପଟେ ଚାନ୍ଦବାଲି ପୋଲିସ ଏ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଖୋଜୁଛି ଏବଂ ସେଇ 3 ଜଣଙ୍କ ଭିତରେ 2 ଜଣ ମହିଳା ଅଭିଯୁକ୍ତ ଅଛନ୍ତି ବୋଲି ମଧ୍ୟ ପୋଲିସ ସ୍ପଷ୍ଟ କରୁଛି ଏବଂ ସେ ଝୁନୁ ଭୋଇଙ୍କର ଭୂମିକା ମଧ୍ୟ ଏଥିରେ ଥିବା ମଧ୍ୟ ପୋଲିସ ସ୍ପଷ୍ଟ କରୁଛି। ତେଣୁ ଏବେ ଦେଖିବାର କଥା ହେଉଛି ପୋଲିସ କେବେ ଏମାନଙ୍କ ପାଖରେ ପହଞ୍ଚିବ, ଏ ହତ୍ୟାକାଣ୍ଡ ପଛରେ ଯେଉଁ ଚିପ୍ ଏବଂ ଭିଡ଼ିଓର କଥା କୁହାଯାଉଛି ତାର ଉନ୍ମୋଚନ କେବେ ହେବ ଏବଂ ଚିପ୍ ଭିଡ଼ିଓ ସିକ୍ରେଟର କେବେ ଖୁଲାସା ହେଇପାରିବ। କ'ଣ ଏଥିରେ କିଛି ରାଜନେତା କିମ୍ବା ସରକାରୀ ବାବୁଙ୍କର ଭିଡ଼ିଓରେ କିଛି ଅଛନ୍ତି କି ବା ଯାହାକୁ ନେଇକି ଏ ମାନସ ହତ୍ୟାକାଣ୍ଡ ଗୋଟେ ଘଟଣା ଘଟିଲା? ତେଣୁ ଏସବୁ ପ୍ରଶ୍ନ ଅନ୍ତ ସେତେବେଳେ ହେବ ଯେତେବେଳେ ପୁଲିସ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବ।